ନମସ୍କାର, ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ଏଇଠି ଗାଁରେ ଥିଲାବେଳେ ଭାବୁଛି କି ଗୋଟେ ଗୋଟେ ଭିଡ଼ିଓ ଡେଲି ପକାଇବା ପାଇଁ ଚେଷ୍ଟା କରୁଛି। ତ ଟିକେ ଟାଇମ୍ ମିଳିଲେ ମୁଁ ଅଳ୍ପ ଟିକେ ଯାହା ବି ଭିଡ଼ିଓ ବନେଇ ପାରୁଛି, ମୁଁ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ପକାଉଛି। ଦେଖନ୍ତୁ, ଏଇଠି ପୁପୁଲ ଆଉ ବାପା ଦୁଇ ଜଣ ସନ୍ଧ୍ୟା ଟାଇମ୍ରେ ଖେଳୁଛନ୍ତି। ତ ଯେଉଁଠି ବାଲି ବୁହାଇ ସାରିଲା ପରେ ଏଇଠି ଆସିକି ବାପା ଆଉ ପୁପୁଲ ଦୁଇ ଜଣ ଟିକେ ଖେଳୁଛନ୍ତି। ଏବେ ସେଇ ଯେଉଁ ନିଅଁ ଖୋଳା ହେଇଛି ଘର ହେବ ବୋଲି, ସେଇ ଭିତରେ ବାଲି ଯାଇକି ପକାଉଥିଲେ। ବାଲି ପକାଇ ସାରିଲା ପରେ ବାପାଙ୍କୁ କହିଲା କି ମୋ ବାପା, ଆସ ଟିକେ ବଲ୍ ଖେଳିବା। ବାପା କହିଲେ, ଠିକ୍ ଅଛି, ଚାଲ ବଲ୍ ଖେଳିବା। ତ ଏଇଠି ଟିକେ ବଲ୍ ଖେଳୁଛି ଆଉ ବାପାଙ୍କୁ କହୁଛି କି ମୁଁ ଜିତିବି, ତମେ ହାରିବ। ବୋଉ ଏଇଠି ଧୂପ ଦେଇକି ଠାକୁରଙ୍କୁ ଘରେ ପୂଜା କରିକି ଏଇଠି ବାହାରକୁ ଆସୁଛନ୍ତି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତାର ସେଇଠି ଠିଆ ଠିଆ ନମ କରିଦେଲା। ତ ଦେଖନ୍ତୁ, ବାପାଙ୍କର ତାର ଖେଳ ଚାଲିଛି। ମୁଁ ଏଇଠି ସନ୍ଧ୍ୟା ଟାଇମ୍ରେ ବସିଥିଲି। ତ ବର୍ଷା ବହୁତ ଜୋରେ ଆସୁଥିଲା ଆଉ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ, ସେଇଥିପାଇଁ ମୁଁ ବାହାରେ ବସିଥିଲି। ତ ଭାବିଲି କି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ ମୋତେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗ ଭଳିଆ ମୋ ଚ୍ୟାନେଲରେ ଆଉ ଭିଉଅର୍ସ ଆସୁନି। ଷ୍ଟାର୍ଟିଂରେ ମୁଁ ଯେତେବେଳେ ଭିଡ଼ିଓ ପକାଉଥିଲି, ବହୁତ ବଢ଼ିଆ ଭିଉଅର୍ସ ଆସୁଥିଲେ, କିନ୍ତୁ ଏବେ 8, 10, 15, 20 ତାରି ଭିତରେ ହିଁ ରହୁଛି, ଆଉ ଆଗକୁ ଯାଉନି। ତ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କୁହନ୍ତୁ ଯେ କେମିତି କଲେ ଠିକ୍ ହେବ। ତ ମୁଁ ଏଇଠି ଆଜି ଦ୍ୱିପହରେ ରୋଷେଇ କରିଥିଲି, ଖଅଙ୍ଗା ମାଛ ତରକାରୀ କରିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆଜି ଗୁରୁବାର ଥିଲା ଯେହେତୁ ମୁଁ ଆଉ ବୋଉ ଖାଇବୁନି, କିନ୍ତୁ ଘରେ ବାପା ଖାଇଥିଲେ ଆଉ ଅନ୍ୟମାନେ ଖାଇଥିଲେ ସମସ୍ତେ। ତ ସେଇଥିପାଇଁ ଆଜି ମାଛ ତରକାରୀ ବନିଥିଲା ଆଉ ଗୋଟେ ଶାଗ ଭଜା ହେଇଥିଲା, ସେଇଟା ଆମେ ଖାଇଥିଲୁ। ଆଉ ଶାଗ ତରକାରୀ ହେଇଥିଲା, ଖଡ଼ା ଶାଗ ଆଳୁ ପଡ଼ିକି ତରକାରୀ ହେଇଥିଲା। ସେଇଟା ଆପଣମାନେ ଖାଇଛନ୍ତି କି ନାହିଁ? ସେମିତିଆ ତରକାରୀ ବି ବହୁତ ଭଲ ଲାଗେ ଗରମ ଗରମ ଖାଇଲେ। ସେଥିପାଇଁ ସେଇଟା ତରକାରୀ ଆମର ହେଇଥିଲା। ଏଇଟା ବାପାଙ୍କ ପାଇଁ ମାଛ ତରକାରୀ ହେଇଥିଲା। ତ ମୁଁ ଏଇଠି ମାଛ ତରକାରୀ ହିଁ ବନାଉଛି। ଏଇ ମାଛ ତରକାରୀ ପାଇଁକି ମୁଁ ଏଇଠି ସୋରିଷ ମସଲା ନେଇଥିଲି। ସୋରିଷ ମସଲା ପକାଇକି ଅଳ୍ପ ଟିକେ ସୋରିଷ ନେଇଥିଲି, ସୋରିଷ ମସଲା ଦେଇକି ଏଇ ମାଛଟା ମୁଁ ତରକାରୀ ବନେଇଥିଲି। ଦେଖନ୍ତୁ, ମୁଁ ଏଇଠି ଫାଇନାଲ୍ ତରକାରୀ ବନେଇବା ପାଇଁ ପାଣି ଦେଇଥିଲି। ତ ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।